ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳି ଏକ ଲଜ୍ଜାକର ଏବଂ ଅଭାବନୀୟ ଦୃଶ୍ୟ। ସୁନ୍ଦରଗଡ଼ର ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଚାଲିଥିଲେ ଦୁଇ ମହିଳା। ପୁରା କ୍ଳାନ୍ତ, ମାନସିକ ଭାବରେ ଦୁର୍ବଳ ଥିଲେ। ଏକମୁହାଁ ଆଗକୁ ପାଦ ପକାଇ ଚାଲିଥିଲେ। ରାସ୍ତାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକଙ୍କର ଯାତାୟାତ ଲାଗି ରହିଥିଲା ଏବଂ ସମସ୍ତେ ଦେଖୁଥିଲେ, କିନ୍ତୁ ସେମାନଙ୍କର ଲଜ୍ଜା ନିବାରଣ ପାଇଁ କେହି ଆଗେଇ ଆସିନଥିଲେ। ସମସ୍ତେ ସାଜିଥିଲେ ଦେଖଣାହାରୀ। ଲାଗୁଥିଲା ଯେମିତି ମାନବିକତାର ମୃତ୍ୟୁ ହୋଇଯାଇଛି। ଭିଡ଼ ରାସ୍ତାରେ ଟ୍ରକ୍, ଟେମ୍ପୋ, ବସ୍ ଯିବା ଆସିବା କରୁଥିଲା। ଗାଡ଼ିକୁ ଅଟକାଇ ଲଜ୍ଜାଜନକ ଦୃଶ୍ୟକୁ ଦେଖିବା ପରେ ଚୁପଚାପ ଯେଝା ବାଟରେ ଯେଝା ଯାଉଥିଲେ। ଠିକ୍ ଏହି ସମୟରେ ଆଦିବାସୀଙ୍କ ବିକ୍ଷୋଭରେ ସାମିଲ ହେବାକୁ ସେହି ବାଟ ଦେଇ ଆସୁଥିବା ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଦୁଇ ମହିଳାଙ୍କୁ ଦେଖି ଅଟକି ଯାଇଥିଲେ। କାରରେ ରଖିଥିବା ଉତ୍ତରୀୟ ଆଣି ପିନ୍ଧାଇ ଦେବା ସହିତ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଆସ୍ଥା ଗୃହକୁ ନେଇଥିଲେ। ପ୍ରାୟ 27ରୁ 45 ବର୍ଷର ଦୁଇ ମହିଳା କେଉଁଠୁ ଆସିଥିଲେ ଏବଂ କେଉଁଆଡ଼େ ଯାଉଥିଲେ, ସେମାନଙ୍କୁ ଏ ଅବସ୍ଥାରେ କିଏ ଛାଡ଼ିଲା, ସେମାନଙ୍କର ପରିଚୟ କ'ଣ, ସେ ସମ୍ପର୍କରେ କିଛି ଜଣାପଡ଼ିନି। ଆମ ସହିତ ସିଧାସଳଖ ବିଧାୟିକା କୁସୁମ ଟେଟେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀମତୀ ଟେଟେ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଏ ପରିସ୍ଥିତି, ଆପଣ ଯେତେବେଳେ ଆଦିବାସୀଙ୍କର ଆନ୍ଦୋଳନରେ ଯାଉଥିଲେ ସେତେବେଳେ ଆପଣ ଏ ଦୃଶ୍ୟ ଦେଖିବା ପାଇଁ ପାଇଲେ, କ'ଣ ସେ ଦୃଶ୍ୟ ଥିଲା ଆମେ ଟିକେ ଜାଣିବା ପାଇଁ ଚାହିଁବୁ। କିଭଳି ଅବସ୍ଥାରେ ମହିଳା ଦୁଇ ଜଣ ଥିଲେ ଏବଂ ଆପଣ କେମିତି ତାଙ୍କୁ ଉଦ୍ଧାର କଲେ?
ନମସ୍କାର। ନିଶ୍ଚୟ କାଲିର ଗୋଟେ ଏଇଭଳିଆ ଘଟଣା କେବେ ଭାବି ନଥିଲି ମୁଁ ବି ନିଜେ ଯେ ଏଇଭଳିଆ ବି ହେବ ଏବଂ ହେଉଛି। ତ କାଲି ଯୋଉ ଭଳିଆ ସମୟ ଥିଲା, ଆଉ ସେଇ ସମୟରେ ମୁଁ ମଧ୍ୟ ଦେଖିଲି, କିନ୍ତୁ କଣ କରିବି, କେମିତି କରିବି, କେମିତି କଣ ଏଇଆ ଭାବୁ ଭାବୁକା ଆଗରେ ମୁଁ ଦେଖିଥିଲି ଆମର ଦୁଇ ତିନି ଜଣ ସାମ୍ବାଦିକ, ଡମରୁ ଭାଇ ସମ୍ବାଦର ବୋଧେ ଥିଲେ, ଆଉ ଆମ ନ୍ୟୁଜ ସେଭେନର ବୋଧେ ସୁଜିତ ପ୍ରତିନିଧିତ୍ୱ କରୁଥିବା ସୁନ୍ଦରଗଡ଼ର ସେ ଭାଇ ଥିଲେ, ଆଉ ଜଣେ ଦେବ ଭାଇ ନା କିଏ ଏମିତିଆ କନକ ଟିଭିର କିଏ ଜଣେ ବି ଥିଲେ। ଏମିତିଆ ସେମାନେ ବି ଦେଖିଲେ, କିନ୍ତୁ କଣ କଲେ ହବ, ତାଙ୍କ ପାଖରେ ବି ଉପାୟ ନଥିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବି। ତ ଠିକ ସେମାନଙ୍କୁ ମୁଁ ବି ଦେଖିଲି ଆଉ ମତେ ବି ସାହସ ଥିଲା ଯେ ଆମେ କଣ କରିବା। ତାକୁ କହିଲା ବେଳକୁ କଣ କପଡ଼ା ଅଛି କି? ତ ହଁ ଅଛି ମୋ ପାଖରେ। ତ ଠିକ ଅଛି ତାହେଲେ କହିକି ସେମାନେ ବି ଝିଅ କୁ ଦେଖିକି ସେମାନେ ପୁଅ ହେଇକିରି କେମିତି ଯିବୁ କହି ତାଙ୍କର ବି ମାନେ ଆଉ କୌଣସି ଆକା ଶାଖା ଦେଖାଯାଉନଥିଲା। ତ ସେଇ ସମୟରେ ମୁଁ ବି ଦେଖୁଛି, କିନ୍ତୁ କେମିତି କରିବି, କଣ କେମିତି ଏମିତି ହେଲା କହି ମୋର ବି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତାପରେ ସମସ୍ତେ ସାହସ ଜୁଟେଇକି ଆମେ ନାଇଁ ଏଇଆ କରିବା ସେଇଆ କରିବା। ତାପରେ ସେ ସୁଜିତ ଭାଇ ବୋଧେ ସେ ଥାନାକୁ ଫୋନ କରିଥିଲେ, ମୁଁ ବି ଥାନାକୁ ଫୋନ କଲି, ଆଉ ଏଇଆ ଏଇଆ ଘଟଣା ହେଇଛି ଆଉ କଣ କରିବା।
ଶ୍ରୀମତୀ ଟେଟେ, ଆପଣ ଯେଉଁ ରାସ୍ତା ଦେଇ ଯାଉଥିଲେ ସେ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, କଲେଜ ରାସ୍ତା, ସେଠି ଅନେକ ଲୋକ ଯିବା ଆସିବା କରୁଥିବେ। ସେ ସମୟରେ ଦିନ ବେଳର ଇଏ ସମୟ, କେହି ମହିଳାଙ୍କୁ ଉଦ୍ଧାର କଲେ ନାହିଁ, ଇଏ ଦୁର୍ଭାଗ୍ୟଜନକ।
ହଁ, ପୁରା ସେଇଆ କେହି ସାହସ କରୁନାହାନ୍ତି, ସମସ୍ତେ ଦେଖି ଚାଲିଛନ୍ତି, ସେଇ ଟାଉନ ଭିତରକୁ ଚାଲି ଚାଲି ଆସୁଛନ୍ତି। ଆଉ ମୁଁ ସେଇ ଆମର କଲେଜ ବ୍ରିଜ ପାଖରେ ମୁଁ ଦେଖିବାକୁ ପାଇଲି। ତାପରେ ସେଇଆ ମୋର ଗାଡ଼ିରେ ଯାହା ସଲ୍ ଥିଲା, ଉତ୍ତରୀୟ ଥିଲା, ସେ ସବୁ ନେଇକି ତାଙ୍କୁ।
ଓକେ, ଶ୍ରୀମତୀ ଟେଟେ, ମହିଳା ଦୁଇ ଜଣଙ୍କର ପରିଚୟ ବାବଦରେ ବା ସେମାନେ ଏଭଳି ଅବସ୍ଥାରେ କେମିତି ଆସିଲେ, ସେମାନଙ୍କର ମାନସିକ ଅବସ୍ଥା ବର୍ତ୍ତମାନ କେମିତି ଅଛି, କିଛି ସୂଚନା ଦେବେ ଏ ବାବଦରେ?
ହଁ, ସେମାନେ ତାଙ୍କୁ ଆମେ ପଚାରିଲୁ କୋଉଠୁ ଆସିଛ, କଣ ନା, ସେ କିଛି କହୁନଥିଲେ, ପୁରା ଡିପ୍ରେସନରେ ଥିଲେ। ଆଉ ଖାଲି ସେ ଯିଏକି ମା ଜଣେ ଅଛନ୍ତି, ସେ କହୁଥିଲେ ଖାଲି ଆୟୋ ଆବା ଦାଦା ଦିଦି, ଏଇଭଳିଆ ଖାଲି ସେ ଭର୍ମି ଚାଲୁଥିଲେ, ଆଉ କୌଣସି ଉତ୍ତର ଦଉନଥିଲେ। ଆଉ ଜଣେ ଯୋଉ ଝିଅ ଥିଲେ ସେ ଟୋଟାଲି କିଛି କହୁନଥିଲେ। ତାପରେ ଶୋଷରେ ଏମିତିଆ ହେଇଥିଲେ, ଆମେ ଯେତେବେଳେ ପାଣି ଦେଲୁ, ସେ ବୋଟଲ ଧରିଥିଲେ ଯେ ସେ ବୋଟଲରେ ପାଣି ନାହିଁ। ତାପରେ ଆମେ ପାଣି ଦେଲା ବେଳକୁ ସେ ଝିଅ ପୁରା 1 ଲିଟର ପାଣି ପିଇଦେଲେ।
ତାପରେ ସେ।
ଶ୍ରୀମତୀ ଟେଟେ, ଯେଉଁ ପଦକ୍ଷେପ ଆପଣ ତ୍ୱରିତ ଢଙ୍ଗରେ ଗ୍ରହଣ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗ ମହିଳା ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କୁ ଆସ୍ଥା ଗୃହରେ ରଖିଛନ୍ତି, ସେମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ସଭ୍ୟ ସମାଜକୁ ମଧ୍ୟ ଏ ଦିଗରେ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି, ନା କି ଦେଖଣାହାରି ହୋଇ ଏଭଳି ଦେଖିବାର ରହିଛି। ଧନ୍ୟବାଦ। ବିଧାୟିକା କୁସୁମ ଟେଟେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।